ପଶ୍ଚିମବଙ୍ଗରେ ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା ପ୍ରଥମ ଫେଜ୍ରେ, ସେ ସମୟରେ ଆମେ ଦେଖିଛୁ ଯେ ଭାରତୀୟ ଜନତା ପାର୍ଟିର ସଭାମାନଙ୍କରେ, ପ୍ରଧାନମନ୍ତ୍ରୀଙ୍କର ସଭା ହେଉ, ଗୃହମନ୍ତ୍ରୀଙ୍କର ସଭା ହେଉ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ସଭା ହେଉ, ଆଶ୍ଚର୍ଯ୍ୟଜନକ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଜନତା ସେ ସଭାରେ ପହଞ୍ଚୁଥିଲେ। ଏବଂ ଗତକାଲି ଭୋଟିଂ ପରବର୍ତ୍ତୀ ଅବସ୍ଥାରେ ରିପୋର୍ଟ ଦେଖିଲା ପରେ ଏବଂ ଭୋଟିଂ ସମୟରେ ଯେଉଁ ପ୍ରକାର ଭାବରେ ଘଣ୍ଟା ଘଣ୍ଟା ଧରିକିରି ଲାଇନ୍ ଲଗେଇକିରି ଭୋଟରମାନେ ଠିଆ ହେଇକିରି ଭୋଟ ଦେଉଥିଲେ, ଏଥିରୁ ଜଣାପଡ଼ୁଛି ଯେ ବଙ୍ଗଳା ପରିବର୍ତ୍ତନ ଆଡ଼ିକି ଗତି କରୁଛି ଏବଂ ଏ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ସପକ୍ଷରେ ହେବା ପାଇଁ ଯାଉଛି। ଏ ପରିବର୍ତ୍ତନ ସୁଶାସନ ସପକ୍ଷରେ ହେବା ପାଇଁ ଯାଉଛି। ଏ ପରିବର୍ତ୍ତନ ମମତା ବାନାର୍ଜୀଙ୍କର ଦୀର୍ଘ ଦିନର କୁଶାସନକୁ ଅନ୍ତ କରିବ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବଙ୍ଗରେ 2/3 ସଂଖ୍ୟାଗରିଷ୍ଠ ନେଇକରି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ।
ଆପଣ ତ ନିର୍ବାଚନରେ ଯାଇଥିଲେ, କିନ୍ତୁ ମମତା ଦିଦି ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଭୋଟ ପ୍ରତିଶତ ବଢିଛି ମାନେ ଟିଏମସି ସପକ୍ଷରେ ଯିବ। କାରଣ ପୂର୍ବ ଅତୀତର ଉଦାହରଣ ଦେଉଛନ୍ତି, ପୂର୍ବ ନିର୍ବାଚନରେ ଏମିତି ଭୋଟ ପ୍ରତିଶତ ବଢିଥିଲା, ଟିଏମସି ସପକ୍ଷରେ ଯାଇଥିଲା। ଏପଟେ ଯଦି ଆମେ ଗୁରୁ ଦାୟିତ୍ୱ ଓଡ଼ିଆ ନେତାମାନଙ୍କୁ ମିଳୁଥିଲା, ବିଶେଷ କରି ଓଡ଼ିଆ ଭୋଟର ଯେଉଁ ଜାଗାରେ ଅଛନ୍ତି, ବିଶେଷ କରି 36ଟି ନିର୍ବାଚନ ମଣ୍ଡଳୀରେ।
ଦେଖନ୍ତୁ, ବଙ୍ଗର ନିର୍ବାଚନକୁ ଯେଉଁମାନେ ପାଖରୁ ଦେଖିଛନ୍ତି ସେମାନେ ଅନୁଭବ କରିପାରିଥିବେ ଯେ ବଙ୍ଗବାସୀଙ୍କର କୁପ୍ରକାର ଭାବରେ ପରିବର୍ତ୍ତନ ମୁହାଁ ସେମାନେ ହେଇଥିଲେ। ସାଧାରଣ ଭୋଟରଟିଏ ବଙ୍ଗରେ ଦୀର୍ଘ ଦିନର କୁଶାସନ ବିରୁଦ୍ଧରେ ସେ ମତବ୍ୟକ୍ତ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର 12 ବର୍ଷର ସୁଶାସନକୁ ଦେଶରେ ସେମାନେ ଅନୁଭବ କରିଛନ୍ତି। ସେ ଦୃଷ୍ଟିରୁ ମୋଦିଜୀଙ୍କ ସହିତ ରହିବା ପାଇଁ, ଭାରତୀୟ ଜନତା ପାର୍ଟି ସହିତ ରହିବା ପାଇଁ ବଙ୍ଗବାସୀ ସମ୍ପୂର୍ଣ୍ଣ ରୂପରେ ମନ ବନେଇ ସାରିଛନ୍ତି ଏବଂ 2/3 ସଂଖ୍ୟାଗରିଷ୍ଠତା ନେଇକରି ଭାରତୀୟ ଜନତା ପାର୍ଟି ନିଶ୍ଚୟ ସେ ଜାଗାରେ ସରକାର ଗଠନ କରିବ।
ଓଡ଼ିଶା ସରକାରଙ୍କ ପ୍ରଭାବ ପଡ଼ିଛି ଯେହେତୁ ଓଡ଼ିଶାରେ ଆପଣ ବିଜେପି ସରକାର ଆସିଲା?
ଦେଖନ୍ତୁ,
ଚର୍ଚ୍ଚା ହୁଏ ଓଡ଼ିଶାରେ ପରିବର୍ତ୍ତନ ଆସିବ, ତାପରେ ବଙ୍ଗଳାରେ ଆସିବ।
ଦେଖନ୍ତୁ, ଅନେକ ଅଂଶ ବଙ୍ଗର ଓଡ଼ିଶା ସହିତ ଲାଗିଛି ଏବଂ ବଙ୍ଗ ଭିତରେ ମଧ୍ୟ ଅନେକ ଓଡ଼ିଆ ଭାଷାଭାଷୀ ଭୋଟର ଅଛନ୍ତି। ଅନେକ ଓଡ଼ିଶାବାସୀ ତାଙ୍କର ଜୀବିକା ପାଇଁ ମଧ୍ୟ ବଙ୍ଗରେ ଅଛନ୍ତି, ଅନେକ ବଙ୍ଗବାସୀ ତାଙ୍କର ଜୀବିକା ପାଇଁ ମଧ୍ୟ ଓଡ଼ିଶାରେ ଅଛନ୍ତି ଏବଂ ସାଂସ୍କୃତିକ ଦୃଷ୍ଟିରୁ ଓଡ଼ିଶା ଏବଂ ବଙ୍ଗ ଭିତରେ ଗୋଟେ ଭଲ ସମ୍ପର୍କ ରହିଛି। ପରସ୍ପର ପରସ୍ପରର ସହିତ ମିଶିକିରି ଚାଲନ୍ତି। ସେ ଦୃଷ୍ଟିରୁ ତାର ପ୍ରଭାବ ତ ନିଶ୍ଚୟ ବଙ୍ଗର ନିର୍ବାଚନ ଉପରେ ରହିବ।
ଭାଇ, ଆଉ ଗୋଟେ ପ୍ରସଙ୍ଗ ରହୁଛି, ପୁଣି ବିବାଦକୁ ଆଣୁଛନ୍ତି ବିଜେଡି ଯେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ହେଲା କିନ୍ତୁ ବିଜୁ ପଟ୍ଟନାୟକ ଜୟନ୍ତୀକୁ କଟା ହେଇଗଲା, ଏକା ସାଙ୍ଗରେ କଲେ ଅସୁବିଧା କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭାରତବର୍ଷର ସମ୍ବିଧାନକୁ ନେଇକରି ଶପଥ ନେଇକରି ସରକାରକୁ ଆସିଛି ଏବଂ ଭାରତବର୍ଷର ସମ୍ବିଧାନ ଆଧାରରେ ଯେଉଁଦିନ ଜାତୀୟ ପଞ୍ଚାୟତ ରାଜ ଦିବସ, ସେ ଦିନକୁ ଆମେ ପାଳନ କରୁଛୁ ଏବଂ ଓଡ଼ିଶାର ସମସ୍ତ ମହାପୁରୁଷଙ୍କର ଜନ୍ମଦିନ ପ୍ରତି ମଧ୍ୟ ଆମେ ସମ୍ମାନ ରଖୁଛୁ।